କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପରାଡିକ୍ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯୋଉ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡିଟିଜ୍ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱାରି ହେବାର କାରଣ କୋମର୍ବିଡିଟି କାରଣରୁ ହେଉଛି। କିନ୍ତୁ କୋଭିଡର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡଭାଇସରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଆମ ପାଖରେ ଅଛି, ତଦନୁସାରେ ଯୋଉ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯୋଉ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପରାଡିକ କେସେସ୍ ଦ୍ୱାରା, ସେଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ସୁଦ୍ଧା କୌଣସି ଆଡଭାଇସରୀ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation and we will be taking adequate measures for monitoring and ଆମେ ପୁରାପୁରି ଆଲର୍ଟ ରହୁଛୁ।
ମ୍ୟାଡ଼ାମ, ବାହାର ଲୋକମାନେ ଚାହିଁବେ, ଯୋଉମାନଙ୍କର ସିମ୍ପଟମ୍ ଆସୁଛି, କେମିତି କଣ ଟେଷ୍ଟ କରିବେ ସରକାରଙ୍କ ପକ୍ଷରୁ?
ଶୁଣନ୍ତୁ, ବର୍ତ୍ତମାନ ଆପଣମାନେ we don't have ଯୋଉ ଗାଇଡଲାଇନ ଆଗ କୋଭିଡ ଅପସର୍ଜ ବେଳେ ଯୋଉଟା କରାଇଥିଲା, ସେ ଗାଇଡଲାଇନ ଆଉ ନାହିଁ। ବର୍ତ୍ତମାନ ନୂଆ ଗାଇଡଲାଇନ କିମ୍ବା ଆଡଭାଇସରୀ ପାଇଁ ଆମେ ଅପେକ୍ଷାରେ ଅଛୁ। ସେଟା ହେଇଗଲେ, ଆମ ପାଖରେ ପହଞ୍ଚିଗଲେ ଆପଣମାନେ ସମସ୍ତଙ୍କୁ ଆମେ ଜଣାଇଦେବୁ। କିନ୍ତୁ ଆଜି ସୁଦ୍ଧା କୌଣସି କାରଣ ନାହିଁ। We have no advisory କିମ୍ବା, but we are monitoring the situation. କିନ୍ତୁ ମୁଁ ରିଇଟରେଟ୍ କରିବାକୁ ଚାହିଁବି ଆପଣମାନେ ସମସ୍ତଙ୍କୁ କି ଯାହା ଇନଫର୍ମେସନ ଆମ ପାଖରେ ଅଛି, ସେ ଅନୁସାରେ ବର୍ତ୍ତମାନର ଯୋଉ ଷ୍ଟ୍ରେନ୍ ଅଛି, ତାର ସିଭିୟରିଟି କମ୍ ଅଛି, ମାଇଲ୍ଡ ଅଛି। ଦେରଫୋର ଆପଣମାନେ ୱାରି ହୁଅନ୍ତୁ ନାହିଁ। We are in complete control of the situation. Thank you.
Madam, ଗୋଟିଏ ଚିହ୍ନଟ ହେଲା ମ୍ୟାଡ଼ାମ, ଏ ଯୋଉ ଚିହ୍ନଟ ହେଲା।
ବର୍ତ୍ତମାନ ନାହିଁ, ବର୍ତ୍ତମାନ କାହାର ଆମର ପାଖ। କିନ୍ତୁ ଶୁଣନ୍ତୁ, ସ୍ପରାଡିକ କେସେସ୍ ପୁରା ଦେଶରେ ହେଉଛି, କିନ୍ତୁ ପବ୍ଲିକ ହେଲ୍ଥ ଗୋଟେ ଚ୍ୟାଲେଞ୍ଜ ହେବ when we have clustering of multiple cases. ସେ ପରିସ୍ଥିତି ଆମର ବର୍ତ୍ତମାନ ନାହିଁ।
ମ୍ୟାଡ଼ାମ, ଯଦି ବ୍ୟାପିଯିବ, ଆପଣ ଯଦି କଣ୍ଟ୍ରୋଲ ନ କରିବେ କିମ୍ବା ଗୋଟେ ଆଡଭାଇଜରୀ ସିଷ୍ଟମ ନ କରିବେ।